Reporters Today, Odisha's fastest growing web news channel.
ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି। ଲଗାଣ ବର୍ଷା ଯୋଗୁଁ ପ୍ରାୟ ସବୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦେବଗଡ଼, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏବଂ ଗଜପତି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି। ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୂରା ସଜାଗ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ମହେଶ ମହାନ୍ତି କହିଛନ୍ତି।
ବର୍ଷା ଓଡ଼ିଶା ଯାକ ସବୁଆଡ଼େ ଅତ୍ୟଧିକ ବର୍ଷା ହେଇଛି। କେବଳ ଆମର ଦେଓଗଡ଼, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା, ଗଜପତି ଏ ଜିଲ୍ଲାରେ ଟିକେ ସ୍ୱଳ୍ପ ଧରଣର ବର୍ଷା ହେଇଛି ଏବଂ ଏ ଲଗାଣ ବର୍ଷା ଫଳରେ ପ୍ରାୟ ସବୁ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଅବସ୍ଥା ଗତକାଲି ସୁଦ୍ଧା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆଉ ଆଜିର ସବିଶେଷ ବିବରଣୀ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି। ଯାହା ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ସବୁ ମତେ ପ୍ରସ୍ତୁତ ଅଛନ୍ତି, ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ ତାକୁ ମୁକାବିଲା କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।